ଦେବାନନ୍ଦ ସାହୁ।
ଏଠି କ'ଣ ବୃକ୍ଷରୋପଣ ଚାଲିଛି?
ଏଠି ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି ଏବଂ ଶକ୍ତିକ୍ଷେତ୍ର ଯୁବମଞ୍ଚ ଆନୁକୂଲ୍ୟରେ ଜୁଲାଇ 1 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରାୟ 1000ର ବିଭିନ୍ନ ଔଷଧୀୟ ବୃକ୍ଷ, ଫଳ ବଗିଚା, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ, ଉଦ୍ୟମୀ ଯୁବକମାନଙ୍କ ସହାୟତା ତଥା ଗାଁର ଅକୁଣ୍ଠିତ ସମର୍ଥନରେ ଆଜି ଏତେ ବଡ଼ ଗଛ ଲଗେଇ ଆମେ ପରିବେଶରେ କି ବିରାଟ ପରିବର୍ତ୍ତନ ଆଣିବୁ ବୋଲି ଆମେ ଆଶା ରଖୁଛୁ। ଆଉ ବର୍ତ୍ତମାନ ପରିବେଶରେ ଯେମିତି ଅମ୍ଳଜାନର ଘୋର ଅଭାବ, କରୋନା ଆମକୁ ଏକ ନୂଆ ଦିଶା ଦେଖାଇ ଦେଇଛି। ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଆମେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛୁ। ଏତେ ସଂଖ୍ୟକ 1000 ଗଛକୁ ବଞ୍ଚାଇବାକୁ ହେଲେ ପାଣି ନିହାତି ଦରକାର। ପାଣି ପାଇଁ ଯଦି ପ୍ରଶାସନିକ କ୍ଷେତ୍ରରେ ଆମକୁ ସହଯୋଗର ହାତ ବଢ଼ାନ୍ତେ, ହୁଏତ ଏ ସ୍ଥାନଟା ଅନୁଗୁଳ ଜିଲ୍ଲାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରନ୍ତା।
ଅନ୍ୟ ପରିବେଶବିତ୍ କୁହାଯାଉ, ଅନ୍ୟ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତେ କଥାରେ ଅଛି, ମଣିଷ ଗଢ଼ିଲେ ପରିବେଶ, ପରିବେଶ ଗଢ଼ିବ ମଣିଷ। ଯଦି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଗଛ ଲଗାଇବା, ହୁଏତ ପରବର୍ତ୍ତୀ ସମୟରେ ଆଗାମୀ ଭବିଷ୍ୟତ ଆମ ପାଇଁ ସୁଖମୟ ହେବ, ସବୁଜମୟ ହେବ, ଯେଉଁ ଜିନିଷଟା କି ଆମକୁ ଦୀର୍ଘଜୀବୀ କରିପାରିବ।